ରେଡ଼ି।
ନମସ୍କାର।
ହେଲା।
ମୁଁ ଜୟକୃଷ୍ଣ ନାୟକ, ଯୁବ ଶ୍ରମ ବିକାଶ ମଞ୍ଚ କେନ୍ଦୁଝରର ଉପସଭାପତି। ଆଜି ଆପଣମାନଙ୍କୁ ଗୋଟିଏ ସବଜେକ୍ଟ କହୁଛି, ଏଇଟା ଆପଣ ଶୁଣନ୍ତୁ ଯେ ସରକାର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଆମ ପାଖରେ ଯୋଜନା ମାଳ ମାଳ ଯୋଜନା, ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ସେମାନେ ବାହାରେ ବାହାଦୁରୀ ନେଉଛନ୍ତି, ଶ୍ରେୟ ନେଉଛନ୍ତି ଯେ କେନ୍ଦ୍ର ସରକାର କହୁଛି ମୁଁ ଏଇଆ କରିଦେଲି, ରାଜ୍ୟ ସରକାର କହୁଛି ଏଇଆ କରିଦେଲି। ରାଜ୍ୟ ସରକାର ଦୀର୍ଘ 25 ବର୍ଷ ହେଲାନି ଆମ ଓଡ଼ିଶାରେ ରାଜୁତି କରୁଛି, କିନ୍ତୁ ଆଜି ଦେଖନ୍ତୁ ବିକାଶର କେତେ ଯେ ସେ ନାରା ଦେଇଛନ୍ତି। କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ଆପଣଙ୍କର ବସ୍ ଯୋଜନା, ଏମିତି ଏତେ ଗୁଡ଼ାଏ ଯୋଜନା ଅଛି ଯେଉଁଥିରେ କି ଆପଣ ନାଁ ବି ଆପଣ କହିପାରିବେନି। ଆପଣ ଖାତା ପେନ୍ ସରିଯିବ କିନ୍ତୁ ଯୋଜନା ସରିବନି। ଆଜି ମୁଁ ଆସିଛି କସିରା ପାଟଣା, ଆମର ପରିଜନପୁର ଗ୍ରାମ ପଞ୍ଚାୟତ, କେନ୍ଦୁଝର ସଦର ବ୍ଲକର ଏ ମାଉସୀ ପାଖକୁ ଆସିଛି। ଦେଖନ୍ତୁ ମାଉସୀଙ୍କ ଅବସ୍ଥା, ବାଡ଼ି ଧରିକି ଅଛନ୍ତି। ମାଉସୀ, ବାଡ଼ି ଧରି କାହିଁ ଚାଲୁଛ? ଖାଲି ଚାଲିପାରୁନ?
ଖାଲି ନାଇଁ ଚାଲି।
ଖାଲି ଚାଲିପାରୁନ ନା?
ବାଡ଼ି ଧରିଲେ ଯାଇ ଚାଲିପାରିବି, ଆଉ ସିଧା ଠିଆ ପାରବି ନାହିଁ।
ସିଧା ବି ଛିଡ଼ା ହେଇପାରୁନାହାନ୍ତି?
ନାଇଁ।
ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ ପରା।
ଘର ମିଳିଛି?
ଘରେ ବି ନାଇଁ ତ ଆଉ।
ଚାଉଳ କେତେ ମିଳୁଛି?
ଚାଉଳ ମିଳୁଛି ଯେ ଆମର ତ ସେଇ ପଞ୍ଚାୟତରେ ଯାଇ ଦେଇ।
ଆଚ୍ଛା, ତ ଦେଖନ୍ତୁ ଏଇ ମାଉସୀଙ୍କର ଅଭିଯୋଗ ଅଛି ଯେ ୟାଙ୍କର କୁଆଡ଼େ ବୟସ ହେଇନି ବୋଲି କହୁଛନ୍ତି। ଯେଉଁମାନେ କାଉନସେଲିଂ କରିବା ପାଇଁ ଆସୁଛନ୍ତି ସେମାନେ କହୁଛନ୍ତି ଯେ ୟାଙ୍କର ବୟସ ହେଇନି, କିନ୍ତୁ ସିଏ ସିଧା କି ଛିଡ଼ା ହେଇପାରୁନାହାନ୍ତି। ମୁଁ ତାଙ୍କୁ ପ୍ରଥମେ ଦେଖିଲି ଇଏ ଗୁରୁଣ୍ଡି ଗୁରୁଣ୍ଡି ଘୁଷୁରି ଘୁଷୁରି ଯେମିତି ଛୋଟ ଛୁଆ ଯେମିତି ଚାଲେ ସେମିତି ଚାଲୁଥିଲେ, ବାଡ଼ି ସାହାଯ୍ୟରେ ଏତିକି ଛିଡ଼ା ହେଇଛନ୍ତି। ତ ଏଠି ଆପଣଙ୍କର କ'ଣ ଜଷ୍ଟିଫାଇ?